କରିଥିଲା ବେଳେ ସେପଟେ ମାଛ ବ୍ୟବସାୟୀଙ୍କ କଥା ପଚାରେ ବା କିଏ? ସୂଚନା ଅନୁସାରେ, ମାଛ ବ୍ୟବସାୟୀଙ୍କ ଠାରୁ ପଇସା ନେଇ ତାଙ୍କୁ ଥଇଥାନ ନ କରିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି କଟକର ମାଛ ବ୍ୟବସାୟୀ ଏବଂ ସଞ୍ଜିତ ସାମଲ ତଥା ରାଷ୍ଟ୍ରୀୟ ପଛୁଆବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ। ତାଙ୍କ କହିବା ଅନୁସାରେ, କଟକ ସହରରେ ମେଡିକାଲକୁ ଯିବା ପାଇଁ ଯେଉଁ ରାସ୍ତା ତିଆରି କରାଗଲା, ସେଥିରେ ରାସ୍ତା କଡ଼ରେ ଦୀର୍ଘ 18 ବର୍ଷ ଧରି ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ମାଛ ବ୍ୟବସାୟୀଙ୍କୁ ସେଠାରୁ ଉଠାଇ ପୁନଃ ଥଇଥାନ ନିମନ୍ତେ 7 ବର୍ଷ ତଳୁ ଜଣକା 3000 ଟଙ୍କା ନେଇ ମଧ୍ୟ ତାଙ୍କ ଏପର୍ଯ୍ୟନ୍ତ କଟକ ମହାନଗର ନିଗମ ଥଇଥାନ ବ୍ୟବସ୍ଥା କରିନଥିବା ଅଭିଯୋଗ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେହି ମାଛ ବ୍ୟବସାୟୀମାନଙ୍କ ପୁନଃ ଥଇଥାନ ହୋଇପାରିନାହିଁ। ବାରମ୍ବାର କଲେକ୍ଟର, ଜିଲ୍ଲାପାଳଙ୍କୁ ଭେଟି ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଆଗାମୀ ଦିନରେ ତାଙ୍କୁ ତୁରନ୍ତ ପୁନଃ ଥଇଥାନ ନ କରାଗଲେ 25ରୁ ଉର୍ଦ୍ଧ୍ୱ ମାଛ ବ୍ୟବସାୟୀ ଏବଂ ତାଙ୍କ ପରିବାର ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବା ପାଇଁ ଦୃଢ଼ ଚେତାବନୀ ଦିଆଯାଇଛି। କଟକରୁ ଆମର କ୍ୟାମେରାମ୍ୟାନ ସହ bureau report, Times News India, ସଚ୍ କି ଆବାଜ।
ସଂଘର ରାଜ୍ୟ ପ୍ରଭାରୀ।
କ'ଣ ହେଇଛି, କାହିଁକି?
ଆଜି ଆମେ ଏ ଉଦ୍ଦେଶ୍ୟରେ ହେଇଛୁ, ଆପଣମାନେ ଜାଣିଥିବେ, କଟକ ସହରରେ ଯେଉଁ ନୂତନ ରାସ୍ତା ଆମର ମେଡ଼ିକାଲ ପାଇଁ ଯେଉଁ ଯିବା ଆସିବା ରାସ୍ତା ଯେଉଁ ତିଆରି କରାଗଲା, ସେଠି ଆଜିକି 18 ବର୍ଷ ଧରି ସେଇ ରାସ୍ତା କଡ଼ରେ ଆମର କିଛି ଦୋକାନୀ ମାଛ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ ଆଜିକି 18 ବର୍ଷ ଧରିକି। କିନ୍ତୁ ସେ ବାବଦରେ ସରକାର, ତାଙ୍କର କଟକ ମହାନଗର ନିଗମ ତାଙ୍କୁ ସେଠି ଭେଣ୍ଡିଂ ଜୋନ୍ ଦେବ ବୋଲି କହିକି ଆଗରୁ 7 ବର୍ଷ ତଳୁ ତାଙ୍କଠୁ 3000 ଟଙ୍କା ଲେଖା ନେଇଛି। ଏ ରସିଦ ବି ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ 20-30 ଜଣଙ୍କଠୁ ସେ 3000 ଟଙ୍କା ଲେଖା ନେଇଛନ୍ତି, କିନ୍ତୁ ଭେଣ୍ଡିଂ ଜୋନ୍ ତାଙ୍କୁ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କଲେ ନାହିଁ। ତାପରେ ଯେତେବେଳେ ନୂଆ ଦୋକାନ ଏବେ ଯେଉଁ ରାସ୍ତା ତିଆରି ହେଲା, ତାଙ୍କୁ ଉଚ୍ଛେଦ କରାଗଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଥିଲେ, ଯେଉଁମାନେ ଉଚ୍ଛେଦ ହେଲେ ତାଙ୍କୁ କମ୍ପେନସେସନ ଦିଆଯିବ ଏବଂ ତାଙ୍କୁ ଥଇଥାନ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଏମାନେ ଯେତେବେଳେ କଲେକ୍ଟରଙ୍କୁ ଆସିକି ଭେଟିଲେ, କଲେକ୍ଟର କ'ଣ କଲେ? ଆଡ଼ିସନାଲ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ତାଙ୍କୁ ଯାଇକି ଆଡ଼ଜଷ୍ଟ କର। ଏମାନଙ୍କୁ ସେଠୁ କ'ଣ କଲେ? ଆଡ଼ିସନାଲ ତହସିଲଦାର ନେଇକି ମାଲଗୋଦାମ ଥାନା ପଛପଟେ ଗୋଟେ ଜାଗା ଥିଲା, ସେଠି ଆଉ କିଛି ଦୋକାନୀ ଭାଇମାନେ ଥିଲେ, ଏମାନଙ୍କୁ ସେଠି ନେଇକି ଆଡ଼ଜଷ୍ଟ କଲେ। ଏଠି ଯେଉଁ ସେମାନେ 10-15 ଦିନ ଖଣ୍ଡେ ବେପାର କରିଛନ୍ତି ନାହିଁ, ସେଇ ଯେଉଁ ପୁରୁଣା ଦୋକାନୀ ଭାଇମାନେ ଆଙ୍କୁ ବି ସେଠି ବସେଇ ଦେଉନାହାନ୍ତି। ମୋର କହିବା କଥା, ସିଏମ୍ସି ଯେଉଁ 3000 ଟଙ୍କା ଲେଖା ନେଲା ତାଙ୍କୁ ଭେଣ୍ଡିଂ ଜୋନ୍ ଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଦେଲା ନାହିଁ। ତାପରେ ସହିତ ତାଙ୍କୁ ଯେଉଁ କମ୍ପେନସେସନ ଦେବା କଥା ଯେଉଁ ଦୋକାନ ଉଚ୍ଛେଦ ବାବଦରେ, ତାକୁ ଦେଲା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଥଇଥାନ କଲାନି। ସେମାନେ ଆଜି 18 ବର୍ଷ ଧରି ବ୍ୟବସାୟ କରୁଥିଲେ, ତାଙ୍କ ପରିବାର ଚଳୁଥିଲା। ଅବି ସେମାନେ ଚଳିବେ କିପରି? ସରକାର ଏହାର ଜବାବ ଦେବେ କି? ଜିଲ୍ଲାପାଳ ଏହାର ଉତ୍ତର ଦେବେ କି? ଏପର୍ଯ୍ୟନ୍ତ କ'ଣ ପାଇଁ ଆମେ ଏଥିପାଇଁ ଆଇଛୁ। ପୂର୍ବରୁ ଆମେ ସରକାର ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଆଜି ପୁନର୍ବାର ଆମେ ଜଣାଉଛୁ, ତୁରନ୍ତ ଏମାନଙ୍କୁ ପୁଣି ସେ ଜାଗାରେ ଥଇଥାନ କରାଯାଉ ଏବଂ ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ଦିଆଯାଉ। ଯଦି ନ ଦିଆଯାଏ, ଏ ସମସ୍ତ ପରିବାର ତାଙ୍କର ଫ୍ୟାମିଲି ସହିତ ଆମେ ଆସିକି ଏଠି ଅନଶନରେ ବସିବୁ।
ଧନ୍ୟବାଦ।